ଆଜି ସବୁ ପେପର ମାଧ୍ୟମରେ ଯେ ଆଳୁ କଥା, ରାଜ୍ୟର ଅହେତୁକ ଦର ବୃଦ୍ଧି ହେଇଛି।
ସରିଗଲେ ନା 15 ଦିନ ରଖିଛନ୍ତି, ସରିଗଲା ପରେ କହିବେ। ଆମେ କଣ କରିପାରିବୁ? ଆମେ ଲୟରକୁ ପଇସା ଦେବୁ।
ଆମ ଆଳୁ ବହୁତ ହଉଛି, କିନ୍ତୁ ରାଜ୍ୟ ସରକାର ତାକୁ କରିପାରୁନାହାନ୍ତି।
ହେଇଛି ନା। ପଇସା କୋଉଟା ହେଇନି, କିନ୍ତୁ
ତେଣୁ ମାନ୍ୟବର ମନ୍ତ୍ରୀ ବିଭିନ୍ନ ସମୟରେ ପତ୍ର ପତ୍ରିକାରେ ବହୁତ ସୁନ୍ଦର ଭାବେ କହୁଛନ୍ତି, କେତେବେଳେ ଟ୍ରେନରେ ଆସୁଛି। ଆଜି ତ 4-5 ମାସ ହେଲା ସରକାର ଆସିଲା ପରେ ଟ୍ରେନରେ ଆସି ଓଡ଼ିଶାରେ ପହଞ୍ଚି ପାରିଲା ନାହିଁ। ଦରଦାମକୁ ନିୟନ୍ତ୍ରଣ କରିବାରେ ଇଏ ସରକାର ଯୋଉ ବିଫଳ ହେଇଛି, ଆଜି ବିଫଳ ହେଲା ଯେ ଆପଣ ଦେଖିବେ 300 ଟ୍ରକ୍ ପଞ୍ଜାବରେ ଆସୁଛି, ୟୁପିରେ ଆସୁଛି କି କୋଉଠୁ ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲରେ ଆସୁଛି।
କିନ୍ତୁ ସେଦିନ ସନ୍ଧ୍ୟାରେ ପଳେଇଲା ପରେ ତାପରେ ତ ଏବେ 3 ଦିନ ତାପରେ ପାଲା ଚାଲିଥିଲା ନା, ଟେଲିଫୋନ
ୱେଷ୍ଟବେଙ୍ଗଲ ସହିତ ତାଙ୍କର କଣ ଟିକେ ପଢାପଢି ନାହିଁ ଅଛି ଆଉ ବିହାର ଆଣି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆସି ପାରୁନାହିଁ। ଏଣୁ ରାଜ୍ୟର ଖାଉଟି ମାନେ ତ୍ରସ୍ତ ହେଲେଣି, ଯେ ବର୍ତ୍ତମାନ ଅନ୍ତସନ୍ତ ହେଲେଣି ଯେ ଖାଉଟି କଲ୍ୟାଣ ମନ୍ତ୍ରୀ ସାଧାରଣ ଖାଉଟିଙ୍କର ଏ ରାଜ୍ୟରେ ସରକାର ସାଧାରଣ ଲୋକଙ୍କୁ ମଧ୍ୟ ଯୋଗାଇ ପାରୁନାହାନ୍ତି। ସରକାର ହଉଛି ବିଫଳ ହେଇଛି, ମନ୍ତ୍ରୀ ମଧ୍ୟ ତାଙ୍କ ବିଭାଗ ହଉଛି ବିଫଳ ହେଇଛି। କଥା ପ୍ରତ୍ୟେକ ସମୟରେ ସେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବକ୍ତବ୍ୟ କରୁଛନ୍ତି, ଆସୁଛି, କିନ୍ତୁ 4 ମାସ 5 ମାସ ହେଲା ଆଜି ପର୍ଯ୍ୟନ୍ତ ଆଳୁ ଆସିପାରିଲା ନାହିଁ, ଓଡ଼ିଶାରେ ଆସିପାରିଲା ନାହିଁ।